ବଢିଲା ବାଲିଯାତ୍ରାକୁ ଜାତୀୟ ମହୋତ୍ସବ ମାନ୍ୟତା ଆଶା। ବିଧାନସଭାରେ ଉଠିଲା କଟକ ବାଲିଯାତ୍ରା ପ୍ରସଙ୍ଗ। ଓଡ଼ିଶାର ପୁରାତନ ଓ ସ୍ୱର୍ଣ୍ଣିମ ନୌବାଣିଜ୍ୟର ଐତିହ୍ୟ ବହନ କରୁଥିବା କଟକ ବାଲିଯାତ୍ରା ମହୋତ୍ସବକୁ ଖୁବ୍ ଶୀଘ୍ର ଜାତୀୟ ମାନ୍ୟତା ଦେବା ଲାଗି ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ବିଧାନସଭାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ସଂସ୍କୃତି ମନ୍ତ୍ରୀ ଗୃହକୁ ଅବଗତ କରିଛନ୍ତି ଯେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍। ଜାତୀୟ ମାନ୍ୟତା ଦେବା ୟୁନେସ୍କୋର ଦାୟିତ୍ୱ ହୋଇଥିବାରୁ ଏହି ଟିମ୍ ୟୁନେସ୍କୋ ସହ ନିୟମିତ ଆଲୋଚନାରେ ଅଛି। ଖୁବ୍ ଶୀଘ୍ର ୟୁନେସ୍କୋର ଏକ ଟିମ୍ ମଧ୍ୟ ଓଡ଼ିଶା ଆସୁଥିବା କଥା ସୂଚନା ଦେଇଛନ୍ତି ମନ୍ତ୍ରୀ। କେବଳ କଟକ ବାଲିଯାତ୍ରା ନୁହେଁ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମଧ୍ୟ ଜାତୀୟ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଥିବା ସଂସ୍କୃତି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି।
ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କୋଉ ଜାଗାରେ ଅଛି, ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ।
ଇନଟାଞ୍ଜିବୁଲ ହେରିଟେଜକୁ ସଂରକ୍ଷିତ କରିବା ପାଇଁ ୟୁନେସ୍କୋ ମାନ୍ୟତା ଦେଇଥାଏ। ବିଭାଗ ମଧ୍ୟ ଏଥିପାଇଁ କାର୍ଯ୍ୟରତ ଅଛି। ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ସେମାନେ ନିୟମିତ ଭାବରେ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି। ନିକଟ ଭବିଷ୍ୟତରେ ୟୁନେସ୍କୋର ପ୍ରତିନିଧି ଦଳ ମଧ୍ୟ ଆସିବାକୁ ଅଛି।
ତିନିଟା ଚାରିଟି କଣ୍ଟ୍ରି ରହୁଛନ୍ତି ଯେଉଁମାନେ ଆମ ପାଇଁ ନାମାଙ୍କନ କରିବେ, ତେଣୁ ତାଙ୍କ ସହିତ ଯୋଗାଯୋଗ କେମିତି ରହିବ, ଆଉ ଗୋଟେ ରାଜନୀତିକ ସହମତି ଅଛି ବାଲିଯାତ୍ରାକୁ ମାନ୍ୟତା ଦେଇ, ଏ ଗୋଟେ ଖୁସିର ବିଷୟ।
ଗୋଟେ ପଟେ ବାଲିଯାତ୍ରାକୁ ଜାତୀୟ ମେଳାର ମାନ୍ୟତା ଦେବାକୁ ସରକାର ଉଦ୍ୟମ ଚଳାଇଥିବା ବେଳେ ଅନ୍ୟପଟେ ଗଲା କିଛି ବର୍ଷ ଧରି ବାଲିଯାତ୍ରାରେ ଷ୍ଟଲ୍ ଆବଣ୍ଟନ ଲାଗି ହୋଇଥିବା ନିଲାମ ବ୍ୟବସ୍ଥା ବିରୁଦ୍ଧରେ ମୁହଁ ଖୋଲିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଷ୍ଟଲ୍ ପାଇଁ ହେଉଥିବା ନିଲାମ ପ୍ରକ୍ରିୟା କାରଣରୁ ବହୁ ବ୍ୟବସାୟୀ ସୁଯୋଗ ପାଉନାହାନ୍ତି। ସେହିଭଳି ନିଲାମ ବେଳେ ଅର୍ଥକୁ ଗୁରୁତ୍ୱ ଦିଆଯାଉଥିବାରୁ ସ୍ଥାନୀୟ କଳା କାରିଗରୀ ପ୍ରଦର୍ଶନ କରିବାକୁ ଚାହୁଁଥିବା ଲୋକେ ମଧ୍ୟ ବାଦ୍ ପଡୁଛନ୍ତି। ତେଣୁ ପୂର୍ବ ସରକାରରୁ ପ୍ରଚଳିତ ବ୍ୟବସ୍ଥାରେ ଅନେକ ଦୁର୍ନୀତି ହେଉଥିବା କହି ଏହାର ଉଚ୍ଛେଦ ପାଇଁ ବି ଗୃହରେ ଦାବି ଉଠିଛି।
ଥର ନିଲାମ ଯେଉଁ ହେଲା, ମୁଁ ଦୁଇଟା କହିଲେ ସେ ଦୁଇଟା ତିନିଟା ଆପଣ ପକାଇ ପାରିବେ। ଆମେ ତିନିଟା ପକାଇଦେଲୁ, ଗୋଟେ 45,000, 50,000 ଏମିତି ସବୁ ନିଲାମ ହେଲା। ଆମେ ସେଥିରୁ ନେଇପାରିଲୁନି, ଏଠୁ ଆମେ ଛାଡ଼ିଦେଲୁ।
ଅକ୍ସନରୁ ମାତ୍ର 4-5 କୋଟି ପାଇଁ ଆମେ ଏତେ ବଡ଼ ଫେଷ୍ଟିଭାଲର ଯୋଉ ଗାରିମାଟାକୁ ନଷ୍ଟ ନ କରିକି ଆପଣ ଆନାଉନ୍ସ କରନ୍ତୁ କି ନିଲାମ ପ୍ରକ୍ରିୟା ପୁରା ବନ୍ଦ କରାଯାଉ। ଆଗରୁ ନିଲାମ ମଧ୍ୟ ହଉନଥିଲା, ଇଏ ପରମ୍ପରା ଆରମ୍ଭ କରାଯାଇଛି 2-3 ବର୍ଷ ହବ, ତାକୁ ପୁରା ବନ୍ଦ କରାଯାଉ ବୋଲି ଆପଣ ବି ଇନଷ୍ଟ୍ରକ୍ସନ ମ୍ୟାଡାମ ଦିଅନ୍ତୁ।
ଜିଲ୍ଲା ପ୍ରଶାସନକୁ ଆମ ତରଫରୁ ନିର୍ଦ୍ଦେଶ ରହିବ ଯେ ଆସନ୍ତା ଥରକୁ କେଉଁଭଳି ଭାବରେ ସ୍ଥାନୀୟ ଶିଳ୍ପୀମାନେ, ସ୍ଥାନୀୟ ବ୍ୟବସାୟୀମାନେ ଯଥେଷ୍ଟ ସୁଯୋଗ ପାଇପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ।
ଆମର ଆସନ୍ତାକାଲି ଗୋଟେ କନସଲଟେଟିଭ ମିଟିଂ ଅଛି, ଯେଉଁ ଭିତରେ ଅନରେବଲ୍ MP, MLA, mayor ସବୁ ଆସୁଛନ୍ତି, ଆମର ଅଫିସର ଯାଉଛନ୍ତି। ଆମେ ତାଙ୍କୁ ପ୍ରପୋଜ କରୁଛୁ କି କ'ଣ ଆପଣଙ୍କର ସଜେସନ୍ସ ଅଛି, ସେଟା ଦିଅନ୍ତୁ, ସୋ that permanently ଗୋଟେ ବାଲିଯାତ୍ରାର ଯେଉଁ ଇଏ ଷ୍ଟ୍ରକ୍ଚର ଅଛି, ଏଇଟା ସଲ୍ୟୁସନ୍ ବାହାରି ପାରିବ।
ଏସବୁ ପ୍ରକ୍ରିୟା ଭିତରେ ଏବେ ଅପେକ୍ଷା ବାଲିଯାତ୍ରାକୁ କେବେ ମିଳୁଛି ଜାତୀୟ ମାନ୍ୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିନ୍ହା ଓ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।